ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ମତେ ଆଜି କଟକ ଯିବାର ଥିଲା, ତ ମୁଁ ମର୍ଣ୍ଣିଂରେ ଜିମ୍ ବାହାରି ଗଲି। ଭୁବନେଶ୍ୱର, ଖାସ କରି ଆମ ଏରିଆରେ ଯୋଉ ଭଳିଆ ଲାଇନ୍ କଟ୍ ହଉଛି, ଅଲଗା ପ୍ରକାର ଭାଇ। ସେମାନେ ସଜାଡୁଥିଲେ, ମୋ ମନ ପୁରା ଖୁସି। ମୁଁ କହିଲି କଟକରୁ ବୁଲି ଆଇଲା ପରେ ଆଟଲିଷ୍ଟ ଲାଇନ୍ ଆସିଯାଇଥିବ। ମୁଁ କଟକ ଯେତେବେଳେ ଯାଏ, ସବୁବେଳେ ମୋ ମାଇଣ୍ଡରେ ଗୋଟେ ଥାଏ, କଟକର ହଉଛି ସବୁଠୁ ବଡ଼ ଆଉ ଫେମସ୍ ଜିନିଷ ହଉଛି ଷ୍ଟ୍ରିଟ୍ ଫୁଡ୍। ଷ୍ଟ୍ରିଟ୍ ଫୁଡ୍ ଖାଇବାରେ କଟକର ମଜା କିଛି ଅଲଗା। ମୁଁ ଯିବା ବେଳଠୁ ଖାଲି ଭାବୁଥାଏ, କଟକରେ ପହଞ୍ଚିଲେ କେତେବେଳେ ଯାଇ ପହଞ୍ଚି ପକୋଡ଼ା ଟିକେ ଖାଇବି, ଏଇଟା ଟିକେ ଖାଇବି, ସେଇଟା ଟିକେ ଖାଇବି। ଖାଲି ମୋ ମାଇଣ୍ଡରେ ଖାଇବା ହିଁ ଖାଇବା ବୁଲୁଥାଏ। ପହଞ୍ଚୁ ପହଞ୍ଚୁ ମୁଁ ପଳେଇଲି କଟକର ଜୋବ୍ରା ଆଡ଼େ ଥିବା ମାର୍କେଟଟା, I love Cuttack ସାଇଡ୍ରେ, ଯୋଉଟା କି ବହୁତ ହି ଫେମସ୍ ଖାଇବା। ମୁଁ ଯେବେ କଟକ ଆସେ, ଭାଇଙ୍କ ପାଖରେ ପକ୍କା ପକୋଡ଼ା ଖାଏ। ଏଇ ପକୋଡ଼ାଟା ମୋତେ ଭଲ ଲାଗେ, ବହୁତ ବଢ଼ିଆ ସେ ବନାନ୍ତି ବି ଭାଇ। ଏମିତି ଦେଖିବାକୁ ଗଲେ ମୁଁ ତ ହଉଛି ଗୋଟେ ନନଭେଜ ପାଗଳ, ତ ମୋତେ ଏସବୁ କିଛି ମାନେ ଫରକ ପଡ଼େନି। ମୁଁ ଖାଇବା ଉପରେ ବେଶୀ ଫୋକସ୍ କରେ ଆଉ ଟିକେ ଭଲ ଖାଇବା ଉପରେ ନିହାତି ଫୋକସ୍ କରେ। ଏମିତି ଖାଇ ପିଇ ସାରି ମୋର ସନ୍ଧ୍ୟା ହେଇଗଲା, କଟକରେ କାମ ବି ସରିଗଲା। ମୁଁ ବାହାରି ଆସିଲା ବେଳକୁ ରୁମ୍ରେ ବାଟରେ ଦେଖିଲି ଭାଇ ଲିଚି, ତା ସାଙ୍ଗେ ଜାମୁକୋଳି। ମୁଁ ଦିଟାକ ଦେଖି ପୁରା ଫିଦା ହେଇଗଲି, ଧରଲି ପୁଳାଏ ପକେଟରେ ପୁରେଇ। ତାପରେ କିଛି ଜିଓ ମାର୍ଟରୁ ଜିନିଷ କିଣିବା ଥିଲା, କିଣି ସାରିଲି। ତାପରେ ରୁମ୍ ପଳେଇ ଆସିଲି। ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭ୍ଲଗ୍‌ରେ। ରହିଲି, ବାବା, ଟେକ୍ କେୟାର।